ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଥିଓପିଆନ୍ ବିମାନର କୌଣସି ବି ଯାତ୍ରୀ ଜୀବିତ ନାହାନ୍ତି। ଏନେଇ ଇଥିଓପିଆ ସରକାର ସୂଚନା ଦେଇଛନ୍ତି। ଆଜି ସକାଳେ ଇଥିଓପିଆରୁ ନାଇରୋବି ଯାଉଥିବା ଇଥିଓପିଆନ୍ ବିମାନ ବୋଇଂ 737 ଯାତ୍ରୀବାହୀ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ଫଳରେ ଏଥିରେ ଯାତ୍ରା କରୁଥିବା ମୋଟ 157 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 149 ଯାତ୍ରୀ ଓ 8 ଜଣ କ୍ରିଉ ମେମ୍ବର ଥିବା ଜଣାପଡ଼ିଛି। ବିମାନଟି ଉଡ଼ାଣ ଭରିବାର 6 ମିନିଟ୍ ପରେ ସମ୍ପର୍କ ହରାଇଥିଲା। ପରେ ଏହା ଇଥିଓପିଆ ରାଜଧାନୀ ଆଦିସଠାରୁ ପ୍ରାୟ 60 କିଲୋମିଟର ଦୂର ବିଶୋଫ୍ଟୁ ସହରରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା। ଇଥିଓପିଆ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏହି ଦୁର୍ଘଟଣା ନେଇ ସ୍ପଷ୍ଟ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଇଥିଓପିଆ ପ୍ରଧାନମନ୍ତ୍ରୀ।